ଆଲୋକ, ପୁରା ଦେଶରେ ପ୍ରତିବାଦର ଚିତ୍ର। ଏମକେସିଜି ହସ୍ପିଟାଲର ଯେଉଁମାନେ ଡାକ୍ତରମାନେ ରହିଛନ୍ତି, ଜୁନିୟର ଡାକ୍ତର, ସେମାନେ କ'ଣ ପ୍ରତିବାଦ କରୁଛନ୍ତି, କ'ଣ ଦାବି ରଖୁଛନ୍ତି?
ନିଶ୍ଚିତ ଭାବେ ମୁକେଶ, ଦେଖନ୍ତୁ, ଯଦି ଆମେ କହିବା ଯେତେବେଳେ ଯେଉଁ କୋଲକାତାରେ ଯେଉଁଭଳି ଭାବେ ହେଇ ଘଟଣା ଘଟିଥିଲା, ଯାହାକି ଦୁଷ୍କର୍ମ ପରେ ହତ୍ୟା କରାଯାଇଥିଲା, ପରବର୍ତ୍ତୀ ଅବସ୍ଥାରେ ବ୍ରହ୍ମପୁର ଏମକେସିଜି ମେଡ଼ିକାଲର ଯେଉଁ ପିଜି ଛାତ୍ରମାନେ ରହିଛି, ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନେ ମଧ୍ୟ ବ୍ଲାକ୍ ବେଜ୍ ପରିଧାନ କରିଥିଲେ। କିନ୍ତୁ ଆଜି ଦେଖୁଥିବେ, ଆଜି ସେମାନେ ଯେଉଁ କେବଳ କାଜୁଆଲିଟି ହିଁ କାର୍ଯ୍ୟ କରୁଛନ୍ତି, ଆଉ ଏଠାରେ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ସେଇ ଛାତ୍ରଛାତ୍ରୀମାନେ ମୁଣ୍ଡରେ ବ୍ୟାଣ୍ଡେଜ୍ ବାନ୍ଧି ସେମାନେ ମଧ୍ୟ ପ୍ରୋଟେଷ୍ଟ କରୁଥିବା ଦେଖିବାକୁ ମିଳୁଛି। ଦେଖନ୍ତୁ, ଯଦି ଆମେ କହିବା ନିଶ୍ଚିତ ଭାବେ ଯେତେବେଳେ ବି ରୋଗୀ ସେବା ତ ନିଶ୍ଚିତ ଭାବେ ଏଥିପାଇଁ ବାଧା ସୃଷ୍ଟି କରିବ, କାରଣ ଯେଉଁମାନେ ସିନିୟର ଡକ୍ଟର ରହିଛନ୍ତି, ଡାକ୍ତର ରହିଛନ୍ତି, ସେମାନେ ହିଁ କେବଳ ଚିକିତ୍ସା କରୁଛନ୍ତି। ମ୍ୟାଡ଼ାମ୍, ଦେଖନ୍ତୁ, ଯେଉଁଭଳି ଭାବେ ଆପଣ ଆଜି ଆନ୍ଦୋଳନକୁ ଓହ୍ଲେଇଛନ୍ତି, କେଉଁ କେଉଁ ଏରିଆରେ ଆପଣଙ୍କର କାମ ଚାଲିଛି? ଯଦି ଆମେ କହିବା ଏମର୍ଜେନ୍ସି ଛାଡ଼ିଦେଲେ ଆଉ କେଉଁ କେଉଁ ଏରିଆରେ କାମ ଚାଲିଛି, କ'ଣ ରହିଛି?
ଆମର କେବଳ ଇଲେକ୍ଟିଭ ଓ ନନ୍ ଏମର୍ଜେନ୍ସି ସର୍ଭିସ୍ ବନ୍ଦ ହେଇଛି, ଯେଉଁଟାକି ଆମେ ଜୁନିୟର ଡାକ୍ତରମାନେ କରୁନାହୁଁ। ଆମର ଡିଏମ୍, ଏମସିଏଚ୍ ଭାଇ ଓ ଭଉଣୀମାନେ ଯେଉଁ ଡାକ୍ତରମାନେ ଅଛନ୍ତି, ଆମେମାନେ କରୁନାହୁଁ। କିନ୍ତୁ ସମସ୍ତ ପ୍ରକାରର ଏମର୍ଜେନ୍ସି ସର୍ଭିସେସ୍, ଯେମିତିକି ଓଟି ହେଲା, ଆଉ ବାକି ଆମର କ୍ୟାଜୁଆଲିଟି ହେଲା କି ଆମର ଏଆରସି କ୍ଲିନିକ୍, ଇମ୍ୟୁନାଇଜେସନ୍ କ୍ଲିନିକ୍, ଏଇ ସବୁ ପ୍ରକାରର ସୁବିଧା ଦିଆଯାଉଛି, ଯେମିତି ଲୋକମାନେ ହଇରାଣ ନ ହେବେ। ଆମେ ବିଲକୁଲ ବି ଚାହୁଁନୁ ଲୋକମାନଙ୍କର କିଛି ପ୍ରକାରର ଅସୁବିଧା ହଉ, କିନ୍ତୁ ଆମେ ନୀରବ ଭାବରେ ଏଇ ପ୍ରତିବାଦଟି କରୁଛୁ ତାକି ଆମର ଦାବି ଗୁଡ଼ାକ ପୂରଣ ହଉ।
କ'ଣ କହିବେ ମ୍ୟାଡ଼ାମ୍, ଯେଭଳି ଭାବେ ଦେଖନ୍ତୁ, ଯଦି ଏଠି ଆପଣଙ୍କର କଥା ଯଦି କହିବେ, ଏଠି କେତେ ସୁରକ୍ଷିତ ବୋଲି ଭାବୁଛନ୍ତି, କେମିତି କ'ଣ ରହିଛି ମ୍ୟାଡ଼ାମ୍?
ବିଗତ ଦିନରେ ଆରଜିକରରେ ଯେଉଁ ଘଟଣା ଘଟିଛି, ତାପରେ ତ ଆମମାନଙ୍କ ସୁରକ୍ଷା ଉପରେ ଗୋଟେ ପ୍ରଶ୍ନବାଚୀ ଆସିଯାଇଛି। ଆମେମାନେ ଭୟଭୀତ ଅଛୁ ଡ୍ୟୁଟି କରିବାକୁ, ରାତିରେ ଡ୍ୟୁଟି କରିବାକୁ ଝିଅମାନେ ଡରୁଛନ୍ତି। ତ ଏଇଟା ୱାର୍କ ପ୍ଲେସ୍ ସେଫ୍ଟି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଆଉ ଆମେ ସେଥିପାଇଁ କି ପ୍ରତିବାଦ କରୁଛୁ। ଆମର ଏଇ ଯେଉଁ ଦାବି ଗୁଡ଼ିକ ଅଛି, ତା ଭିତରେ ପ୍ରଥମ ଜିନିଷ ହେଉଛି ଆରଜିକର ମେଡ଼ିକାଲ କଲେଜର ଯେଉଁ କେସ୍ ହେଇଛି, ସେଥିରେ ସିବିଆଇ ସ୍ୱଚ୍ଛ ଭାବରେ ତଦନ୍ତ କରୁ ଏବଂ ଯେଉଁ ମବ୍ ମାନେ, ଯେଉଁ ଦୁର୍ବୃତ୍ତମାନେ ଆକ୍ରମଣ କରିଛନ୍ତି ନୀରବ ଶାନ୍ତି ଯାତ୍ରା ଶୋଭାଯାତ୍ରା କରୁଥିବା ଲୋକମାନଙ୍କୁ, ସେମାନଙ୍କୁ ତୁରନ୍ତ ଭାବରେ ଆରେଷ୍ଟ କରାଯାଉ। ଦ୍ୱିତୀୟ ଜିନିଷ ହେଉଛି ସେଣ୍ଟ୍ରାଲ ପ୍ରୋଟେକ୍ସନ ଆକ୍ଟ, ଯେଉଁଟା ଡାକ୍ତରମାନଙ୍କର ଏବଂ ସମସ୍ତ ପ୍ରକାରର ସ୍ୱାସ୍ଥ୍ୟ ସେବା ଦେଉଥିବା କର୍ମଚାରୀମାନଙ୍କୁ ସୁରକ୍ଷା ଦେଉ, ସେମାନେ ଗୋଟେ ନିର୍ଭୟ ପରିବେଶରେ କାମ କରନ୍ତୁ, ସେଇଟା ଆମର ଦାବି। ପାର୍ଲାମେଣ୍ଟରେ ଯଥାଶୀଘ୍ର ସେଟା ପାସ୍ ହେଇକି ଗୋଟେ ଆକ୍ଟ ଭାବରେ ଆସୁ। ତୃତୀୟ ଜିନିଷ, ଆମ ନିଜ ଏମକେସିଜି ପରିସରଟି ଗୋଟେ ଉନ୍ନତ ଧରଣର ସେଠି ଆମର ସୁରକ୍ଷା ବ୍ୟବସ୍ଥା ହଉ।
ସୁରକ୍ଷା ଦିଆଯାଉ। ମ୍ୟାଡ଼ାମ୍, ଦେଖନ୍ତୁ, ଯଦି ଆମେ ଯଦି କହିବା ଏ ଯେଉଁ ଘଟଣା ଘଟିଥିଲା, ଏହାରି ଭିତରେ ରୋଗୀ ସେବା ମଧ୍ୟ ବାଧା ରହିବ, କିଭଳି ଭାବେ ଦେଖିବା, କ'ଣ କହିବେ?
ରୋଗୀ ସେବା ବାଧାପ୍ରାପ୍ତ ଯେମିତି ନ ହେବ ଆମେ ତାର ଚେଷ୍ଟା କରୁଛୁ। ଏମର୍ଜେନ୍ସି ସର୍ଭିସେସ୍ ତ ଅନ୍ ଅଛି, ବାକି ଆମର ନନ୍ ଏମର୍ଜେନ୍ସି ସର୍ଭିସେସ୍କୁ ବନ୍ଦ କରାଯାଇଛି।
ଓକେ, ଯେଉଁ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ ବ୍ରହ୍ମପୁର ଏମକେସିଜି
ଆମେ ସେଇ ଜିନିଷଟା ବନ୍ଦ ରଖିବାକୁ ଭାବିଛୁ। ଆଉ କିନ୍ତୁ
ଭାବେ ଶୁଣୁଥିଲେ
ହସ୍ପିଟାଲ ପରିସରରୁ ଯେଉଁ ଦାବି ମଧ୍ୟ ସେ ରଖୁଥିଲେ, ଆଲୋକ ମଧ୍ୟ ଆମ ପ୍ରତିନିଧି ଯେଉଁଭଳି ସୂଚନା ଦେଉଥିଲେ।
ଯେଉଁଭଳି ଭାବେ ଶୁଣୁଥିଲେ କି ଯେଉଁ ପର୍ଯ୍ୟନ୍ତ।
ତେବେ ରାଜ୍ୟର ଅନ୍ୟ ମେଡିକାଲରୁ ମଧ୍ୟ ଏ ଚିତ୍ର ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟରେ ଆପଣଙ୍କୁ ସମ୍ବଲପୁର ବୁର୍ଲା ହସ୍ପିଟାଲକୁ ନେଇଯାଉଛୁ, ଯେଉଁଠୁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ବିଷ୍ଣୁ, ପୁରା ରାଜ୍ୟରୁ ପ୍ରତିବାଦର ଚିତ୍ର, ପୁରା ଦେଶରୁ ପ୍ରତିବାଦର ଚିତ୍ର, ସମ୍ବଲପୁର ବୁର୍ଲାରେ ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟ ସେବା ପ୍ରଭାବିତ ହୋଇଛି କି ଏବଂ କ'ଣ ଦାବି ରଖୁଛନ୍ତି ଜୁନିୟର ଡାକ୍ତରମାନେ?
ଦେଖନ୍ତୁ, ବର୍ତ୍ତମାନ ଆପଣ ଦେଖୁଥିବେ ସିଧାସଳଖ ଚିତ୍ର ଯେ ଇଏ ହେଉଛି ବୁର୍ଲା ମେଡିକାଲ ପରିସର ଦୃଶ୍ୟ। ଯେଉଁ ଟିକେଟ୍ କାଉଣ୍ଟର ଅଛି, ଟିକେଟ୍ କାଉଣ୍ଟରରୁ ଛାତ୍ରଛାତ୍ରୀମାନେ ଆସିଛନ୍ତି, ସିଧାସଳଖ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଗୋଟିଏ ଡିମାଣ୍ଡ ରହୁଛି ଏଇ ଯେ ମହିଳାଙ୍କ ସୁରକ୍ଷା, ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। ଗତକାଲି ଯେଉଁ ଟାଇପ୍ର ୱେଷ୍ଟବେଙ୍ଗଲରେ ଆଟାକ୍ କରାଗଲା ମେଡିକାଲକୁ, ତାକୁ ନେଇକି ମଧ୍ୟ ଅଶାନ୍ତି ହେଇଛି। ଆଉ ଟୋଟାଲ ଆଜି ସାରା ରାଜ୍ୟରେ ଗୋଟିଏ ଡିମାଣ୍ଡ ଉଠୁଛି, ଦୃଢ଼ କାର୍ଯ୍ୟାନୁଷ୍ଠାନ। ଭାଇ, କ'ଣ କ'ଣ ଦାବି ନେଇଛନ୍ତି?
ଦେଖନ୍ତୁ, ମୁଁ Doctor Siddharth Shankar Pati, second year PG medicine. ମାନେ ଆମର ଯେଉଁ କୋଲକାତାରେ ଯେଉଁ ମର୍ଡରଟି ହେଲା ଝିଅଟି ପ୍ରତି, ସିଏ ତ ତାର ପାଠ ପଢ଼ିଲା, ଲୋକଙ୍କୁ ସେବା କଲା, ତାର କିଛି ଭୁଲ ନଥିଲା। କିନ୍ତୁ ଯେଉଁ ବ୍ରୁଟାଲିଟିରେ ତାର ମର୍ଡର ହେଲା, ବର୍ତ୍ତମାନ ତା ମର୍ଡରର କଜ୍କୁ ଛୁପେଇବା ପାଇଁ ଯେଉଁ ହାଇ ପ୍ରୋଫାଇଲ୍ ଲୋକମାନେ ଇନଭଲ୍ଭ ଅଛନ୍ତି, କେତେ 4000 ଲୋକ ଗୋଟେ ମବରେ 300 ପିଲା 400 ପିଲାଙ୍କୁ ଘେରିକି ଯେଉଁ ଆକ୍ରମଣ କଲେ, ତା ପ୍ରତିବାଦରେ ଆମେ ଆଜି ଓଡ଼ିଶାରେ ଓହ୍ଲେଇଛୁ। ଆମର ଟୋଟାଲ ଆମେ ନୁହଁ, ଏସ୍ସିବି ବ୍ରହ୍ମପୁର, ଆମର ଏମ୍ସ, ଆମେ ସମସ୍ତେ ଏକାଠି ହୋଇକି ଅଲ୍ ଇଣ୍ଡିଆ ସମସ୍ତେ we are gathering and ଆମେ ଜଷ୍ଟିସ୍ ଚାହୁଁଛୁ ସେ ଝିଅ ପାଇଁ, first of all. Second of all, ଆମ କଥା କହିବାକୁ ଗଲେ ଆମେ ବାରମ୍ବାର ଅଥରିଟିଙ୍କୁ କହିଲୁଣି, ଆମର ଲେଡ଼ିଜ୍ ହଷ୍ଟେଲ, ଆମର ଗୋଟେ ପ୍ରଥମ ଜିନିଷ ୟୁନିଫାଇଡ଼ କ୍ୟାମ୍ପସ୍ ନାହିଁ। କ୍ୟାମ୍ପସଟା ରହିଲେ ସିନା ଆମ ପିଲା ଯିବା ଆସିବା କରିବେ। କାହାର ନାଇଟ୍ ଡ୍ୟୁଟି ରହିଲା, ଝିଅମାନଙ୍କ ସେଫ୍ଟି, ଆରପି ରୁମ୍ ନାହିଁ ରହିବା ପାଇଁ ପିଲାଙ୍କର ନାଇଟ୍ ଡ୍ୟୁଟି ବେଳେ। ନାଇଟ୍ ଡ୍ୟୁଟି 3ଟା 3:30ରେ ଫେରିଲା ବେଳକୁ କେଉଁଠି କିଏ ମଦ ପିଇକି ଡ୍ରଗ୍ସ ଖାଇକି ଆମ ଝିଅମାନଙ୍କୁ ଆବ୍ୟୁଜ୍ କରୁଛନ୍ତି। ତେଣୁକରି ଆମେ ବାରମ୍ବାର କହିଲୁ ସିସିଟିଭି କ୍ୟାମେରା ଆପଣ ସବୁଆଡ଼େ ଲଗାନ୍ତୁ, କ୍ୟାମ୍ପସଟା ପୁରା ସିସିଟିଭି ସର୍ଭେଲେନ୍ସରେ ଏନି ଟାଇମ୍ ରହୁ। ତାପରେ ଯେଉଁ ସିକ୍ୟୁରିଟି ପର୍ସନ୍ ରହିଲେ, ଆମେ ତାଙ୍କୁ କହିଲୁ ଯେ ତାଙ୍କର କ୍ରିମିନାଲ ବ୍ୟାକଗ୍ରାଉଣ୍ଡଟା ଚେକ୍ କରାଯାଉ, କାରଣ ସେମାନଙ୍କର ଯଦି ଆପଣ ଷ୍ଟାଣ୍ଡାର୍ଡାଇଜ୍ କରିକି ତାଙ୍କର ହାଇଟ୍, ୱେଟ୍, ଯାହା ତାଙ୍କର ମେଜରମେଣ୍ଟ ଅଛି, ସବୁ ଜିନିଷରେ କଲେ ସିନା ଆମେ ସେଫ୍ଟି ପାଇବୁ। ଆଜିକା ଡେଟ୍ରେ ଡକ୍ଟର ଦେଖନ୍ତୁ, 24 24 ଘଣ୍ଟା କାମ କରି ଷ୍ଟ୍ରେସ୍ରେ ଆମେ ବହୁତ ଅବହେଳିତ, କିନ୍ତୁ ତଥାପି ଫିର୍ ବି ହ୍ୟୁମାନ୍ କନସାଇନ୍ସ ଆମର ଅଛି, ଆମେ ଗୋଟେ ନୋବେଲ ପ୍ରଫେସନକୁ ଆସିଛୁ।
ଆଜି ଆପଣମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ରୋଗୀ ସେବା କିଛି ବାଧାପ୍ରାପ୍ତ ହେଇଛି ନା ହେଇନି?
ନାଇଁ, ଶୁଣନ୍ତୁ, ଆମର ଫାଷ୍ଟ ଅଫ୍ ଅଲ୍ ଆମର କନସର୍ନ ଟୁୱାର୍ଡ଼ସ୍ ଆୱାର ପେସେଣ୍ଟ। ସେଥିପାଇଁ ଆମେ ଯେହେତୁ ଗୋଟେ ଝିଅଟା ସାଙ୍ଗେ ଇନଜଷ୍ଟିସ୍ ହେଇଛି, ତା ଜଷ୍ଟିସ୍ କରିବା ପାଇଁ ଆମ ମନ ମଧ୍ୟ ବହୁତ ଦୁଃଖ ଯେ ଆମେ ଆଜି ବନ୍ଦ କରିବା ସେଠି ବସୁଛୁ। ଆମେ ବସିବା କଥା ନୁହଁ, ଆମେ ପେସେଣ୍ଟ ଦେଖିବା କଥା। କିନ୍ତୁ ଆମେ ଯେହେତୁ ଗଭର୍ଣ୍ଣମେଣ୍ଟ, ବର୍ତ୍ତମାନ ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ କୌଣସି ଆକ୍ସନ୍ ନେଉନାହିଁ, ଭିକ୍ଟିମ୍ ଯାହା ତାର ଅବସ୍ଥା ହେଲା, ଯେଉଁଭଳିଆ ହେଲା, ତଥାପି ତାଙ୍କର ଆସିଲାନି ମନ ଭିତରକୁ ଯେ ଆମେ ନେଇକି ଗୋଟେ ଗଭର୍ଣ୍ଣମେଣ୍ଟ ସ୍ତରରେ ଏଇଟାକୁ ସଲ୍ଭ କରିଦେଉ, ତ ରାଜରାସ୍ତାରେ ଆମକୁ ଓହ୍ଲେଇବାକୁ ପଡ଼ୁଛି। ଆମେ ଇମର୍ଜେନ୍ସି
ଯେଉଁ ଏମର୍ଜେନ୍ସି ସୁବିଧା, କାଜୁଆଲିଟିର କଥା କୁହାଯାଉ, ଆଇସିୟୁର କଥା କୁହାଯାଉ, ସେସବୁ ଚାଲି
ଆମେ ଇମର୍ଜେନ୍ସି ସର୍ଭିସ୍ ଚଲେଇଛୁ। It's a issue of students. ତେଣୁକରି ଏଇଟା ଭୁଲ ଭାବିବା କଥା ଯେ ଓପିଡି, ଆଇପିଡି ଯେଉଁ ଆମେ ବନ୍ଦ କଲୁ କି ଇଲେକ୍ଟିଭ୍ ବନ୍ଦ କଲୁ, that is done by our teachers. ମାନେ ସେଇଟା ବନ୍ଦ ହେଉନି, ରୋଗୀ ସେବା କିଛି ପ୍ରଭାବିତ ହେବନି। ବଟ୍ ଆମେ ଗୋଟେ ଆମର ଫ୍ରଣ୍ଟ ରଖିବା ଚାହୁଁଛୁ ଗଭର୍ଣ୍ଣମେଣ୍ଟ ଆଗରେ ଯେ ଆପଣମାନେ ଇନିସିଏସନ୍ ନିଅନ୍ତୁ, ଡକ୍ଟର୍ସଙ୍କ ସିକ୍ୟୁରିଟି ଇଏ କରନ୍ତୁ, ଆମର ପ୍ରୋଟେକ୍ସନ୍ ଆକ୍ଟ ଆଣନ୍ତୁ, ବିଭିନ୍ନ ପ୍ରକାର କାମ କରନ୍ତୁ, ସିସିଟିଭି କ୍ୟାମେରା।
କିନ୍ତୁ ନିହାତି ଗୋଟେ ପ୍ରଶ୍ନ ଉଠିବ, କଟକର ଯେଉଁ କେସ୍ ହେଲା ତାକୁ ନେଇକରି କ'ଣ କହିବେ?
ନାଇଁ, ଶୁଣନ୍ତୁ, କଟକରେ it's a mind set. ଆମେ ସେଇଟାକୁ ଗୋଟେ କମ୍ୟୁନିଟିକୁ ଆକ୍ୟୁଜ୍ କରିପାରିବାନି ଯେ ହୋଲ୍ କମ୍ୟୁନିଟି is that. ଗୋଟାଏ ପିଲାର କିଏ ପରଭର୍ଟ ଅଛି, ତାର କ'ଣ ଚିନ୍ତାଧାରା ଅଛି, ସେଇଟା ତାର ସୋଲି ଡିପେଣ୍ଡାଣ୍ଟ। ସେଇଟାକୁ ଆମେ କଠୋର ଭାବରେ ନିନ୍ଦା କରୁଛୁ ଆଉ ସେ ପିଲାକୁ ଉପରେ ଆକ୍ସନ୍ ହେଇଛି, ଏଫଆଇଆର୍ ହେଇଛି, କିନ୍ତୁ ସେଇଟା ଗୋଟେ ହୋଲ୍ କମ୍ୟୁନିଟିକି ଆପଣ କହିପାରିବେନି। କାରଣ ଆମେ ଆମର ଜୀବନଟା ସେବା କରିବାରେ ବିତି, ଆମେ ଗୋଟେ ଗୋଟେ ନାଇଟ୍, ଦୁଇ ଦୁଇ ନାଇଟ୍, 48 ଘଣ୍ଟା ଯାଏଁ ଚାହିଁକି ଆମେ କାମ କରୁଛୁ। କାହିଁକି? Due to patient. Patient ହେଉଛନ୍ତି ଆମର ଭଗବାନ, ତେଣୁ ଆମେ ତାଙ୍କ ପାଇଁ କାମ କରିବୁ। କିନ୍ତୁ ଜଣେ ଜଣେ ଏମିତି ସବୁ ପ୍ରତି ସିଷ୍ଟମରେ ଆପଣ ଦେଖନ୍ତୁ, ଆଇଏଏସ୍ ଦେଖନ୍ତୁ, ନେତା ଦେଖନ୍ତୁ, ସବୁ ଜାଗାରେ ପର୍ସନାଲି ଜଣେ ଜଣେ ଖରାପ ଭାବିଲେ ହୋଲ୍ କମ୍ୟୁନିଟିକି ଆପଣ ଦୋଷ ଦେଇପାରିବେ।
ନିହାତି ପକ୍ଷେ କୋଉଠି ନା କୋଉଠି ରାତି ଯେତେବେଳେ କାମ କରିକି ଫେରୁଛନ୍ତି, କୋଉଠି ହେଲ୍ଥ ଫେଲ୍ କରୁନାହାନ୍ତି, ସୁରକ୍ଷା ବ୍ୟବସ୍ଥା ଦାବି କରୁଛନ୍ତି। ଭାଇ, କ'ଣ ଡିମାଣ୍ଡ ନେଇକରି ବସିଛନ୍ତି ଆପଣମାନେ?
ଶୁଣନ୍ତୁ, କୋଲକାତାରେ ଯେଉଁ ବର୍ବରୋଚିତ ହିଂସାତ୍ମକ କାଣ୍ଡ ହେଇଛି, ତାର ସମର୍ଥନରେ ଆମେ ଭୀମସାରର ସମସ୍ତ ଛାତ୍ର ସଂସଦ, ବିଭିନ୍ନ ପ୍ରକାର ଆମର ଯେତେଟି ଛାତ୍ର ସଂସଦ ଅଛି, ତାକୁ ନେଇକି ସହମତି ପ୍ରକାଶ କରି ସେମାନଙ୍କୁ ଯଥୋଚିତ ନ୍ୟାୟ ଯଥାଶୀଘ୍ର ପ୍ରଦାନ ଯେପରି କରାଯାଇପାରିବ, ସେଥିପାଇଁ ସରକାରଙ୍କ ତରଫରୁ ଉଚିତ ପଦକ୍ଷେପ ନିଆଯିବା ଦରକାର। ଡାକ୍ତରମାନେ ଦିନରାତି 24 ଘଣ୍ଟା ଧରି ନିଜର ମାନେ ସେଫ୍ଟି ଏନଭାୟରମେଣ୍ଟରୁ ବାହାରି ସମସ୍ତଙ୍କ ସେବା ଶୁଶ୍ରୂଷା କରୁଛନ୍ତି, କିନ୍ତୁ ସେଫ୍ ୱାର୍କ ପ୍ଲେସ୍
ସୁରକ୍ଷା କୋଉଠି ନା କୋଉଠି ଡକ୍ଟରମାନଙ୍କ ନଥିବା କଥା କୁହାଯାଉଛି। ଦେଖୁ ଡକ୍ଟରଙ୍କୁ ସୁରକ୍ଷା ଯୋଗାଇ ଦିଆଯାଉ ଦାବି ଗୁଡ଼ିକ କରୁଛି। ଅନ୍ୟପଟେ ୱେଷ୍ଟବେଙ୍ଗଲରେ ଯେଉଁ ଘଟଣା ଘଟିଛି, ଯେଉଁ ବ୍ୟକ୍ତିମାନେ ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ନିହାତି ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସବୁଠୁ ଦାବି ଉଠିଛି। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଏବଂ ଆଲୋକ ଆପଣଙ୍କର ସମସ୍ତ ସୂଚନା ପାଇଁ। ସମ୍ବଲପୁର ଏବଂ ବ୍ରହ୍ମପୁର ମେଡିକାଲ ପରିସରରୁ ମଧ୍ୟ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।